ଦେହ ପାଇଁ ବହୁତ ହେଲ୍ଦି, ଖାଇବାକୁ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ନମସ୍କାର, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ରେସିପିରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତିଆସି ଚଣା ଆଳୁ ତରକାରୀ। ସୋ ଫ୍ରେଣ୍ଡସ୍, ଏଇଟା ରୁଟି, ଭାତ, ନାନ୍, ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟ ଲାଗିବ। ଫ୍ରେଣ୍ଡ, ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ତ ମୁଁ ଦେଖନ୍ତୁ, ଏଇଟା ମୁଁ ତିଆସିକୁ ଏମିତି ଭଲ ଭାବରେ ବତୁରେଇ ନେଇଥିଲି, ଗୋଟେ ଘଣ୍ଟା ହେବ ବତୁରେଇ ନେଇଥିଲି। ଏବେ ଆମେ ପ୍ରେସର କୁକରରେ ଦେଇଦେବା। ତା ସହ ଦେଇଦେବା ଦୁଇଟି ଆଳୁ, ମୁଁ ଏମିତି ବଡ଼ ବଡ଼ ସାଇଜ୍ କରି କାଟିଛି। ଏବେ ଦେଇଦେବା ଗୋଟେ ଟମାଟୋ। ତାକୁ ଆମେ ଢାଙ୍କିଦେବା ଆଉ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଫ୍ରେଣ୍ଡ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ନେଇଛି ମୁଁ ଅଦା, ରସୁଣ, ପିଆଜ, ଏଇଟା ମୁଁ ଗ୍ରାଇଣ୍ଡ କରିନେଇଛି। ଆଉ ଦେଖନ୍ତୁ, ବେଶୀ ବି ପ୍ଲେନ୍ କରିନି, ଏମିତି ଦର ଛେଚା କରି ଗ୍ରାଇଣ୍ଡ କରିନେଇଛି। ଏବେ ଆମର 3ଟା ହୁଇସିଲ୍ ହେଇସାରିଛି। ଏବେ ପ୍ରେସର କୁକର୍ ଖୋଲି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସୁନ୍ଦର ହେଇ କୁକ୍ ହେଇସାରିଛି। ଆଳୁ, ଟମାଟୋ, ତିଆସି ଏକା ସାଙ୍ଗରେ ଦେଇଥିଲି ତ ବହୁତ ବଢ଼ିଆରେ କୁକ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଟମାଟୋ ତ ଆମର ସିଝି ସାରିଛି, ଆଳୁ ମଧ୍ୟ ଦେଖନ୍ତୁ ସିଝି ସାରିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଚଣା ବି ଆମର ଭଲ ଭାବରେ ସିଝି ସାରିଛି। ଏବେ ଆମେ ଗୋଟେ ଜାଗାକୁ ଆଉଟ୍ କରିନେବା। ସୋ ଫ୍ରେଣ୍ଡସ୍, କଡ଼େଇ ଏବେ ଆମର ତାତି ସାରିଛି। ଏବେ ପକାଇଦେବା ଆମେ ତେଲ। ତେଲ ତାତିବା ପରେ ପକାଇଦେବା ତେଜପତ୍ର। ଏବେ ଭୃସଙ୍ଗ ପତ୍ର ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଭୃସଙ୍ଗ ପତ୍ରରେ ଗୋଟେ ଭିଟାମିନ୍ସ ଥାଏ, ଆପଣମାନେ ତ ଜାଣିଥିବେ। ଏବେ ଆମେ ଅଦା ଆଉ ରସୁଣ, ପିଆଜ ଯେଉଁ ଛେଚ ମାନେ ଗ୍ରାଇଣ୍ଡ କରି ନେଇଥିଲେ ଦର ଛେଚା କରି, ତ ତାକୁ ପକାଇ ଭଲ ଭାବରେ ଟିକେ ମିକ୍ସ କରିବା। ଏବେ ପକାଇଦେଲି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଏଭରେଷ୍ଟ ଚିକେନ୍ ମସଲା ଦେଇ ଭଲ ଭାବରେ ତାକୁ ମିକ୍ସ କରିବା। ଫ୍ରେଣ୍ଡସ୍, ଏମିତି ଘର ତିଆରି ସୁଆଦିଆ ଜିନିଷ କମ୍ ସମୟରେ ହେଇଯାଇଥାଏ। ଆଉ ଏମିତି ସହଜରେ ହେଇଯାଉଥିବା ଜିନିଷ ଯଦି ଆପଣମାନଙ୍କୁ ପସନ୍ଦ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଟମାଟୋ ଯେଉଁ ସିଝେଇକି ରଖିଥିଲେ ଏବେ ପକାଇଦେବା ଆଉ ତାକୁ ମଧ୍ୟ ଏମିତି ମିକ୍ସ କରିଦେବା। ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଏମିତି ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ବକ୍ସରେ ନିହାତି ସେୟାର କରନ୍ତୁ। ଏବେ ପକାଇଦେବା ଆମେ ପାଣି ମସଲା ସିଝିବା ପାଇଁ ଆଉ ଟିକେ ଏମିତି ତାକୁ ଗୋଳେଇ ଦେବା। ଏବେ ଆଳୁ ଚଣାକୁ ପକାଇଦେବା। ଆଳୁ ଗୁଡ଼ାକୁ ଏମିତି ମୁଁ ଦେଖନ୍ତୁ ବଡ଼ ବଡ଼ ପିସ୍ ହେଇଯାଇଥିଲା ଆଳୁ ଆମର, ଏବେ ମୁଁ ତାକୁ ଛୋଟ ଛୋଟ ଟିକେ କରିନେଉଛି। ଆପଣମାନେ ଚାହିଁଲେ ଏମିତି ବଡ଼ ପିସ୍ ମଧ୍ୟ କରିପାରିବେ, ବହୁତ ଟେଷ୍ଟ ଲାଗିବ। ସବୁ ଆଳୁ ଗୁଡ଼ାକୁ ଏମିତି ମୁଁ ଚାମଚ ସାହାଯ୍ୟରେ କ୍ରସ୍ କରିନେଇଛି ଆଉ ଏମିତି ତାକୁ ଆମେ ଗୋଳେଇ ଦେବା। ଆଳୁକୁ ଯଦି ଆମେ ଏମିତି ଟିକେ ମାନେ ଚାମଚରେ ଟିକେ ଭାଙ୍ଗିଦେବା, ତ ଝୋଳଟା ଟିକେ ବହଳିଆ ଟାଇପ୍ର ରହିବ, ବହୁତ ଭଲ ଲାଗିବ। ଏବେ ଆମେ ପାଣି ଦେଇ ଦେଇଛେ, ଗୋଟେ ଗିନା ମୁଁ ପାଣି ଦେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ତାକୁ ଆମେ ଟିକେ ଘାଣ୍ଟି ଦେବା। ଏବେ କସ୍ତୁରୀ ମେଥି ଭଲ ଫ୍ଲେଭର୍ ଆସିବ, ଦେହ ପାଇଁ ବି ବହୁତ ଭଲ। ତାକୁ ହାତରେ ଟିକେ କ୍ରସ୍ କରିକି ପକାଇଦେବା ଆଉ ଭଲ ଭାବରେ ଟିକେ ତାକୁ ଘାଣ୍ଟି ଦେବା। ଏବେ ଗୋଟେ ମିନିଟ୍ ତାକୁ ଏମିତି ଢାଙ୍କିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ହେଇସାରିଛି। ଏବେ ଆମର ଦେଖିବା ପରଫେକ୍ଟ ପୁରା ତିଆରି ହେଇସାରିଛି ଆମର ତିଆସି ଚଣା ଆଳୁ ତରକାରୀ। ଏବେ ଭଲ ଫ୍ଲେଭର୍ ଆସିବା ପାଇଁ ତା ଉପରେ ପକାଇଦେଲି କିଛି ଧନିଆ ପତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ତିଆସି ଚଣା ଆଉ ଆଳୁ ତରକାରୀ ହେଇଗଲା ରେଡ଼ି। ଆପଣମାନେ ଚାହିଁଲେ ରୁଟି, ଭାତ, ନାନ୍, ପରଟା ଯେଉଁଥିରେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଏଇଟା ଭାତରେ ବି ଭଲ ଲାଗିବ ଫ୍ରେଣ୍ଡ। ନିହାତି ଏମିତି ରୋଷେଇ କରନ୍ତୁ। ଆପଣମାନଙ୍କ ମତାମତ ମୋତେ ଜଣାନ୍ତୁ। Thank you.